ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 65 ଆଉ ମୃତ୍ୟୁ 0। କରୋନା ଟୀକା ନେବାର 3 ଦିନ ପରେ ଗୁଜୁରାଟର ମନ୍ତ୍ରୀ ଈଶ୍ୱର ସିଂହ ପଟେଲ କରୋନା ପଜିଟିଭ। ଆସନ୍ତାକାଲିଠାରୁ ଗୁଜୁରାଟର 4 ସହରରେ ରାଜ୍ୟ ସରକାର ଜାରି କଲେ ନାଇଟ କର୍ଫ୍ୟୁ। ଅହମ୍ମଦାବାଦ, ଭଦୋଦରା, ସୁରଟ ଓ ରାଜକୋଟଠାରେ ରାତି 10ଟାରୁ ସକାଳ 6ଟା ଯାଏଁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିବ। ରାଜ୍ୟ ସରକାର କାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି 8 ଘଣ୍ଟିଆ ନାଇଟ କର୍ଫ୍ୟୁ ଜାରି ହେବ ବୋଲି ସୂଚନା ଦେଇଛନ୍ତି। ବୋରିସ୍ ଜନସନ୍ ଭାରତ ଆସିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆସନ୍ତା ଏପ୍ରିଲ ମାସରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଗସ୍ତ ଫଳରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ମଜବୁତ କରିବା ସହିତ ଚୀନକୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ଏବଂ 22 ତାରିଖ 2 ଦିନ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏହି 2 ଦିନିଆ ଗସ୍ତରେ ସେ ରାଜ୍ୟର ରାଉରକେଲା, ପୁରୀ ଓ କୋଣାର୍କ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାପକ ପ୍ରସ୍ତୁତି ମଧ୍ୟରେ ଏକ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରି ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ଆଲୋଚନା କରାଯାଇଥିଲା। କୃଷି ଓଡ଼ିଶା 2021 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି କୃଷିଭିତ୍ତିକ ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଯୁବପିଢ଼ିଙ୍କ କୃଷି କ୍ଷେତ୍ରରେ ସାମିଲ ହୋଇଥିବା ନେଇ ବେଶ ଆନନ୍ଦିତ ହୋଇଛନ୍ତି। ରାଜ୍ୟସ୍ତରୀୟ ବଡିବିଲ୍ଡିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଚମକିଲେ ଗୁଣୁପୁରର କ୍ରୀଡ଼ା ପ୍ରତିଭା। ଗୁଣୁପୁରର ମୁନ୍ନା ଶବର ତୃତୀୟ ସ୍ଥାନ ଏବଂ ହାଡ଼ିଆ ଶବର ଷଷ୍ଠ ସ୍ଥାନ ଅଧିକାର କରିଥିବା ସୂଚନା ମିଳିଛି। ଏହି ସଫଳତା ପରେ ଜାତୀୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ମିଳିଛି। ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷର ସମ୍ଭାବୀ ପୁରସ୍କାର ଅନୁଗୁଳ ଜିଲ୍ଲାର କ୍ଷୀରୋ ସାହୁଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ରୋଡ ରୋମିଓ ଏବଂ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଲା 7077798111। ଏହି ନମ୍ବରରେ ଅଭିଯୁକ୍ତ ବିଷୟରେ ଜଣାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏଣିକି ବର୍ଦ୍ଧିତ ହୋଲ୍ଡିଂ ଟେକ୍ସ ଆଉ ଆଦାୟ କରିବନି ବିଏମସି। ଏ ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟରେ ମାମଲା ସ୍ଥଗିତ ଥିବା କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଗତକାଲି ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3ଟି ବସ୍ ଜଳିଯାଇଥିବା କଥା ଜଣାପଡ଼ିଛି। ଆଜି ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ତାଲୁକା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁ ପତି, ଭାବଗ୍ରାହୀ ପାଳ, କିରଣ କୁମାର ସାହୁ ପ୍ରଭୃତି ଟୀକା ନେବା ପାଇଁ ଆସିଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଟୀକାକରଣ ବ୍ୟବସ୍ଥାକୁ ସଫଳ କରି କରୋନାକୁ ସମୂଳେ ନିପାତ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଏବଂ ସଜାଗ ରହିବାକୁ ଗୁରୁତ୍ୱ ଦେଇଥିଲେ। ଛତୁ ଫାର୍ମରେ ନକଲି ଗୁଟଖା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁରଠାରେ ଛତୁ ଚାଷ ନାଁରେ ନକଲି ଗୁଟଖା ଚାଷ ଚାଲିଥିଲା। ହଜାର ହଜାର ନକଲି ଗୁଟଖା ପ୍ରସ୍ତୁତ ହେଉଥିବା ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆତର୍କିତ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କରିବା ସହିତ ଗୁଟଖା ପ୍ରସ୍ତୁତ କରାଯାଉଥିବା ମେସିନ୍ ଜବତ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫ ନେଇ କୌଣସି ସୂଚନା ଆମର ହସ୍ତଗତ ହୋଇପାରିନି। ନୂଆ ଖଜୁରୀଆ ଗୁଳିକାଣ୍ଡ ଘଟଣା। ବନ୍ଧୁକ ସହ ବହୁ ମାରଣାସ୍ତ୍ର ଜବତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। କେ ବଳରାମ ରେଡ୍ଡୀଙ୍କ ଗୁଳିରେ ହୀନ ଗୁରୁତର ହେଲା। ପୋଲିସ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିବା ସହ ଅଧିକା ସନ୍ଧାନ ଚଳାଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।